ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ସକାଳେ କିଛି ଏମିତି ଭାବରେ ଷ୍ଟାର୍ଟ ହେଇଥିଲା। ମୁଁ ଯାଇଥିଲି ବାଡ଼ିଆଡ଼େ। ବାଡ଼ିଆଡ଼େ ଯାଇ ଦେଖିଲା ବେଳକୁ ଡ୍ରାଇଭର ଆସି ତାର ଗାଡ଼ି ଧୁଆଧୁଇ କରିଥିଲା, କାହିଁକିନା ଗାଡ଼ି ଯିବ କାମକୁ। ଦେନ୍ ମୁଁ ଚାବି ଘରୁ ଆଣି ଦୋକାନକୁ ଚାଲିଲି, କାହିଁକିନା 6ଟା 6:30 ପାଖାପାଖି ଆମ ଦୋକାନ ଖୋଲାଯାଏ। ତ ମୁଁ ଏବେ ଯାଇ ଦୋକାନ ଖୋଲିଲି ପ୍ରଥମେ। ଦେନ୍ ଦୋକାନ ଖୋଲି ସାରିଲା ପରେ ମୁଁ ଝାଡ଼ୁ ପୋଛା କଲି ଦୋକାନକୁ। ଝାଡ଼ୁ ପୋଛା କରିସାରିଲା ପରେ ଯେତିକି ସବୁ ମଇଳା ବାହାରିଲା, ତାକୁ ମୁଁ ଜାଳିଦେଲି। ତାପରେ ମୁଁ ଆସିଗଲି ପାଣି ନେବା ପାଇଁ ପଞ୍ଚାୟତ ଟ୍ୟାପ୍କୁ, କାହିଁକିନା ସକାଳୁ ସକାଳୁ ପଞ୍ଚାୟତ ଟ୍ୟାପ୍ରେ ପାଣି ଛାଡ଼ିଥାଏ। ତ ପାଣି ନେଇକି ମୁଁ ଚାଲିଗଲି ବାଡ଼ି ପିଛାପଟକୁ। ବାଡ଼ି ପିଛାପଟେ ଲଗେଇଥିଲେ ବାପା ଡିଫରେଣ୍ଟ ଟାଇପ୍ ଅଫ୍ ମଞ୍ଜି। ତାର ସବୁ ମଞ୍ଜିର ସବୁ ଚାରା ବାହାରି ଯାଇଥିଲା। ଚାରାରେ ମୁଁ ସେଠି ପାଣି ଦେଉଥିଲି। କ'ଣ କ'ଣ ମଞ୍ଜି ଗଛ ଲଗାଇଥିଲା, ଯେମିତିକି ବାଇଗଣ ହେଇଗଲା, କଲରା ହେଇଗଲା, ଝୁଡ଼ଙ୍ଗ ହେଇଗଲା, ତାପରେ ଜହ୍ନି, ଡିଫରେଣ୍ଟ ଟାଇପ୍ ଅଫ୍ ଗଛ ଲଗାଇଥିଲା। ତ ସେଥିରେ ମୁଁ ପାଣି ଦେଇଥିଲି। ଆପଣମାନେ ବି ଦେଖିପାରୁଥିବେ ବାଇଗଣ ଗଛ କେଉଁ ଭଳିଆ ସୁନ୍ଦର ସୁନ୍ଦର ଦେଖାଯାଉଛି। ତାପରେ ମୁଁ ଆସିଯାଇଥିଲି ପଞ୍ଚାୟତ ଟ୍ୟାପ୍କୁ, କାହିଁକିନା ଦୋକାନ ଫିଲ୍ଟରରେ ପାଣି ନଥିଲା। ଦୋକାନ ଫିଲ୍ଟରଟା ଆଣି ତାକୁ ପାଣି ପୁରେଇ ଦେଇକି ଦୋକାନରେ ରଖିଦେଇକି ମୁଁ ଆସିଯାଇଥିଲି ଘରକୁ। ଘରକୁ ଆସିକି ମହାପ୍ରଭୁଙ୍କ ଦର୍ଶନ କରି ସକାଳୁ ସକାଳୁ ଟିକେ ବ୍ରେକଫାଷ୍ଟ କରିନେଲି। ତ ଆପଣମାନେ ବି ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାହିଁ, ନିହାତି କମେଣ୍ଟରେ ଜଣାଇବେ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବି। ଦେଖା ହେବା ନେକ୍ସଟ ଭିଡ଼ିଓ।